ନମସ୍କାର, ଆଶା କରେ କି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ଅମେଶ ସାର୍ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆର OPSC ଚ୍ୟାନେଲକୁ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ମୁଁ ଆଣିବାକୁ ଚାହୁଁଛି, ଯେଉଁଟାକି ହେଉଛି ଜମ୍ମୁ କାଶ୍ମୀର ରାଜ୍ୟର ପୁନଃ ରାଜ୍ୟ ଦର୍ଜା ଦେବା ପାଇଁକି ବର୍ତ୍ତମାନ ଏକ ନ୍ୟୁଜ୍ ଆପଣଙ୍କର ଆସିଛି। ତ କ'ଣ ରହିଛି ଏ ନ୍ୟୁଜ୍ରେ, କ'ଣ ସବୁ ହେବାକୁ ଯାଉଛି ଆଗାମୀ ଦିନରେ ଜମ୍ମୁ କାଶ୍ମୀରରେ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ଯଦି ଆପଣ ଏ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯେତେବେଳେ ଆପଣଙ୍କର ଇରାନ ଆଉ ଇସ୍ରାଏଲ ଯୁଦ୍ଧ ଚାଲିଥିଲା, ସେହି ସମୟରେ ଆମେ ଜମ୍ମୁ କାଶ୍ମୀରରେ ଗୋଟେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ଯାଉଥିଲେ। ରିସେଣ୍ଟଲି କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରରେ ପୁନର୍ବାର ତାକୁ ରାଜ୍ୟ ମାନ୍ୟତା ଦେବା ପାଇଁକି କେତୋଟି କଣ୍ଡିସନ ରଖିଛନ୍ତି। ସେ କଣ୍ଡିସନର ଯଦି ଆମେ ବିଚାରକୁ ନେବା, ତାହେଲେ କଣ୍ଡିସନର ମୂଳ ଅର୍ଥ ହେଉଛି କି ବର୍ତ୍ତମାନର ନିର୍ବାଚିତ ସରକାର, ଯେଉଁଟାକି ଉମର ଅବଦୁଲ୍ଲାଙ୍କ ନେତୃତ୍ୱରେ ଚାଲୁଛି, ସେ ସରକାରକୁ ବରଖାସ୍ତ କରିବା ପାଇଁକି ସେ କଣ୍ଡିସନ ଏକ ସର୍ତ୍ତ ରଖାଯାଇଛି। ତାପରେ ହିଁ ଯାଇକରି ଜମ୍ମୁ କାଶ୍ମୀରକୁ ଏକ ପୂର୍ଣ୍ଣ ରାଜ୍ୟର ମାନ୍ୟତା ମିଳିବ। ଆପଣମାନଙ୍କର ଟିକେ ଯଦି ମନେ ରହିଥିବ ଯେ ଆର୍ଟିକଲ 370 ବଳରେ ଜମ୍ମୁ କାଶ୍ମୀର ଏକ ସ୍ୱତନ୍ତ୍ର ରାଜ୍ୟ ରୂପରେ ଆଗରୁ ପରିଗଣିତ ହେଉଥିଲା। ପର ମୁହୂର୍ତ୍ତରେ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟରୁ କେନ୍ଦ୍ରଶାସିତ ଅଞ୍ଚଳକୁ ଡିମୋସନ୍ସ କରାଯାଇଥିଲା। ଆପଣଙ୍କୁ ଯଦି ମନେ ଥିବ, ଆପଣଙ୍କୁ କହି ରଖେ ଯେ ଜମ୍ମୁ କାଶ୍ମୀର କଥା ଯଦି ଆପଣଙ୍କୁ କହିବି, ତାହେଲେ 1949 ମସିହାରେ ଆପଣଙ୍କର ସମ୍ବିଧାନରେ ପାର୍ଟ ଯେଉଁଟା ହେଉଛି ଆପଣଙ୍କର 21ତମ ସମ୍ବିଧାନର ଯେଉଁ ପାର୍ଟ ରହିଛି, ସେ ପାର୍ଟରେ ଜମ୍ମୁ କାଶ୍ମୀର ଆପଣଙ୍କର 1947ରେ ଭାରତର ଏକ ଷ୍ଟେଟ୍ ରୂପରେ ସାମିଲ ହୋଇଥିଲା ଏବଂ ଜମ୍ମୁ କାଶ୍ମୀର ଇନଷ୍ଟ୍ରୁମେଣ୍ଟ ଅଫ୍ ଆସେସନ୍ସରେ ଆପଣଙ୍କର ସାଇନ୍ କରିଥିଲା। ଏ ଇନଷ୍ଟ୍ରୁମେଣ୍ଟ ଅଫ୍ ଆସେସନ୍ ଯେତେବେଳେ ସାଇନ୍ କରାଯାଇଥିଲା, ସେ ସମୟରେ ଜମ୍ମୁ କାଶ୍ମୀର ରାଜା ହରି ସିଂଙ୍କର ନେତୃତ୍ୱରେ କେତେକ ସର୍ତ୍ତ ରଖାଯାଇଥିଲା ଏବଂ ଏ ସର୍ତ୍ତରେ କେବଳ ରାଜା ହରି ସିଂ ନଥିଲେ, ଆପଣଙ୍କର ଶେଖ ଅବଦୁଲ୍ଲାଙ୍କର ବି କିଛି ଇଚ୍ଛା ଏ ସର୍ତ୍ତରେ ରହିଥିଲା। ତାପରେ ଆମେ ଦେଖୁଛେ ଯେ ଏଗୁଡ଼ିକ ବଳରେ ଜମ୍ମୁ କାଶ୍ମୀରରେ ଆପଣଙ୍କର ଆର୍ଟିକଲ 370ରେ ତାକୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଥିଲା। ଇଏ ସ୍ୱତନ୍ତ୍ର କ୍ଷମତା ବଳରେ ଆର୍ଟିକଲ 370 ମାଧ୍ୟମରେ ଜମ୍ମୁ କାଶ୍ମୀର ଆପଣଙ୍କର କେତେଟା ବିଶେଷ ଯଦି କହିବା କି କ୍ଷମତାର ଅଧିକାରୀ ହେଇଥିଲା। ଏ କ୍ଷମତା ଥିଲା କ'ଣ କ'ଣ ନା ଜମ୍ମୁ କାଶ୍ମୀର ନିଜର ସମ୍ବିଧାନ କରିପାରିବ, ଭାରତୀୟ ପାର୍ଲାମେଣ୍ଟ ଜମ୍ମୁ କାଶ୍ମୀରରେ ସୁରକ୍ଷା ବା ରକ୍ଷା, ଫରେନ୍ ଆଫେୟାର୍ସ ଆଉ କମ୍ୟୁନିକେସନ୍ ବା ଯୋଗାଯୋଗ ତନ୍ତ୍ରର ଯେଉଁ ଆଇନ ଗୁଡ଼ିକ ତାହା କେବଳ ଲାଗୁ କରିବା, ବାକି ସବୁ ଆଇନ ଗୁଡ଼ିକ ଜମ୍ମୁ କାଶ୍ମୀରରେ ନିର୍ବାଚିତ ସରକାର ହିଁ ସେ ଆଇନ ଗୁଡ଼ିକ ପ୍ରଣୟନ କରିପାରିବେ ଏବଂ ଜମ୍ମୁ କାଶ୍ମୀରର ଏକ ସ୍ୱତନ୍ତ୍ର ପତାକା ବି ମଧ୍ୟ ରହିଥିଲା। ଆପଣମାନଙ୍କର ମନେ ରହିବା ଦରକାର କି ଯେତେବେଳେ ଆପଣଙ୍କର ଜମ୍ମୁ କାଶ୍ମୀର ଆପଣଙ୍କର ଗଭର୍ଣ୍ଣମେଣ୍ଟ ହେଉଥିଲା, ଯେଉଁ ଅନ୍ୟାନ୍ୟ ଲ ଗୁଡ଼ିକ ଅର୍ଥାତ୍ କେନ୍ଦ୍ର ସରକାରଙ୍କର ଆଇନ ଗୁଡ଼ିକ ଜମ୍ମୁ କାଶ୍ମୀରରେ ଆପଣଙ୍କର ଲାଗୁ କରିବାକୁ ହେଲେ ଜମ୍ମୁ କାଶ୍ମୀରର ଯେଉଁ ବିଧାନସଭା ରହିଛି ତାର ଅନୁମତି ବି ଆପଣଙ୍କୁ ନେବାକୁ ପଡ଼ୁଥିଲା। ସେଇଭଳି ଯଦି ଆମେ ଦେଖିବା, ଆଉ କିଛି ଯଦି ଆଲୋଚନାକୁ ନେବା, ତାହେଲେ ଜମ୍ମୁ କାଶ୍ମୀର ସମୟକ୍ରମରେ ଯଦି ଦେଖିବା, ଆର ଅନେକ ଭାଗ ଯଥା POK ଏବଂ ଯେଉଁ ଇଏ କେତେକ ଭାଗ ରହିଛି ଯେଉଁଟାକି ଚାଇନାକୁ ପାକିସ୍ତାନ ଦ୍ୱାରା ଦିଆଯାଉଥିଲା, ତାକୁ ବି ସରକାର କ'ଣ କଲେ ନା ଏକ ସ୍ୱତନ୍ତ୍ର ଆଇନ ବଳରେ ଇଏ ସମ୍ପୂର୍ଣ୍ଣ ଜମ୍ମୁ କାଶ୍ମୀରକୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଆପଣଙ୍କର ଡିକ୍ଲେୟାର କରିଥିଲେ। ତାପରେ ଆମେ ଦେଖୁଛେ କି ଆର୍ଟିକଲ 300 ଯଦି କହିବା ଆର୍ଟିକଲ 35 ଏରେ, ଯେଉଁଟାକି ଆପଣଙ୍କର ଗୋଟେ ପ୍ରେସିଡେଣ୍ଟାଲ ଅର୍ଡ଼ର ଥ୍ରୋରେ ଜମ୍ମୁ କାଶ୍ମୀରକୁ ଗୋଟେ ସ୍ୱତନ୍ତ୍ର କ୍ଷମତା ଦିଆଗଲା ଯେ କେଉଁମାନେ କାଶ୍ମୀରର ବାସିନ୍ଦା ହେବେ, ଅର୍ଥାତ୍ କେଉଁମାନେ ପରମାନେଣ୍ଟ ରେସିଡେଣ୍ଟ ହେବେ ଏବଂ କେଉଁମାନେ ପରମାନେଣ୍ଟ ରେସିଡେଣ୍ଟ ଭାବରେ ପରିଗଣିତ ହେବେ ନାହିଁ। ପରମାନେଣ୍ଟ ରେସିଡେଣ୍ଟମାନଙ୍କୁ କେତେକ ବିଶେଷ ଅଧିକାର ଦିଆଯାଇଥିଲା ଜମ୍ମୁ କାଶ୍ମୀରରେ ଏବଂ ନନ୍ ପରମାନେଣ୍ଟ ଯେଉଁମାନେ ଅଧିବାସୀ ଅଛନ୍ତି ତାଙ୍କୁ କେତେକ କ୍ଷମତାରେ ବଞ୍ଚିତ କରାଯାଉଥିଲା, ଯେଉଁଥିରେ କି ଆପଣ ଜାଣିଥିବେ ଯେ ଜମ୍ମୁ କାଶ୍ମୀରରେ କେବଳ ଜମ୍ମୁ କାଶ୍ମୀର ଲୋକମାନେ ହିଁ ଜାଗା ବାଡ଼ି କିଣି କରି ସେଠାରେ ପରମାନେଣ୍ଟ ଘର କରିବାର କ୍ଷମତା ରହିଥିଲା। ଅନ୍ୟ ରାଜ୍ୟର କୌଣସି ବାସିନ୍ଦା ସେଠାରେ ଜାଗା କିଣି ଘର କରିବାର ଆଲାଉ ନଥିଲା। ଇଏ ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇପାରେ ଯେ ଇଏ ଆର୍ଟିକଲ 300 ଯଦି କହିବା ଆର୍ଟିକଲ 35A ବଳରେ ଏ ଗୋଟେ ବିଶେଷ ଦର୍ଜା ରହିଥିଲା ଜମ୍ମୁ କାଶ୍ମୀର ଉପରେ। ସେଇଭଳି ଯଦି ଆମେ ଦେଖିବା, ଯେତେବେଳେ ଆପଣଙ୍କର ସରକାର ଚାଲିଲା, ବହୁ ବର୍ଷ ଧରିକିରି ଏ ଆର୍ଟିକଲ 370 ଚାଲିଥିଲା। ମୋଦି ରିଜିମ୍ ଯେତେବେଳେ ପୁନର୍ବାର ନିର୍ବାଚିତ ହେଇକି ଆସିଲା, ଅର୍ଥାତ୍ 2019 ମସିହାରେ ଆସିଲା ମୋଦି ରିଜିମ୍, ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କ ସରକାର ଯେତେବେଳେ 2019ରେ ନିର୍ବାଚିତ ହୋଇ ଆସିଥିଲା, ଯେମିତି ସେମାନେ ନିଜର ନିର୍ବାଚନ ଇସ୍ତିହାରରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆର୍ଟିକଲ 370କୁ ହଟେଇବା, କାରଣ ଇଏ ଜନତା ଦଳ ବା ଜନତା ପାର୍ଟିର ଯେବେଠୁ ଗଠନ ହେଲାଣି ସେବେଠାରୁ ହିଁ ତାଙ୍କର ମୂଳ ଉଦ୍ଦେଶ୍ୟ ରହିଛି। ସେତେବେଳେ ଜନସଂଘ ଥିଲା। ଜନସଂଘର ପ୍ରତିଷ୍ଠା ଶ୍ୟାମାପ୍ରସାଦ ମୁଖାର୍ଜୀ ସଦାବେଳେ ସେହି ନାରା ଦେଉଥିଲେ କି ଯେଉଁଟା ଏକ ବିଧାନ କରିବା ପାଇଁକି, ଅର୍ଥାତ୍ ଗୋଟେ ସମ୍ବିଧାନ କରିବା ପାଇଁକି ସଦାବେଳେ ନାରା ଦେଇକି ଆସୁଥିଲେ। ତେଣୁ ଗୋଟେ ସମ୍ବିଧାନ, ଗୋଟେ ଦେଶ, ଗୋଟେ ପତାକା କରିବାର ଯେଉଁ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଥିଲା, ସେଇ ଉଦ୍ଦେଶ୍ୟ ବଳରେ ସେବେଠାରୁ ବିଜେପି ଏବଂ ଜନସଂଘର ବିଚାରଧାରା ଏବଂ ସେମାନଙ୍କର ଯେଉଁ ଲକ୍ଷ୍ୟ ଆର୍ଟିକଲ 370ରୁ ହଟେଇବାର ରହିଥିଲା ଏବଂ ଶେଷରେ ତାହା ସତ୍ୟରେ ପରିଣତ ହେଲା। ଏବଂ ଅଗଷ୍ଟ 5, 2019ରେ ଆପଣ ଜାଣିଥିବେ କି ଗୋଟେ ପ୍ରେସିଡେଣ୍ଟାଲ ଅର୍ଡ଼ର 272 ଇସ୍ୟୁ କରାଗଲା ଏବଂ 367 ଅର୍ଡ଼ରକୁ ଆପଣଙ୍କର ରିଡିଫାଇନ୍ କରାଗଲା ଏବଂ ପ୍ରେସିଡେନ୍ସିଆଲ ରୁଲ୍ ଲାଗୁ କରାଗଲା ଜମ୍ମୁ କାଶ୍ମୀରରେ। ତାପରେ ଏକ ସ୍ୱତନ୍ତ୍ର ଅଧିବେଶନ ବଳରେ ସରକାର କ'ଣ କଲେ ନା ଆର୍ଟିକଲ 370କୁ ହଟାଇ ଦେଲେ ଏବଂ ଜମ୍ମୁ କାଶ୍ମୀରକୁ ପୁନର୍ଗଠନ ଆଇନ ଆଣିଲେ। ଜମ୍ମୁ କାଶ୍ମୀର ପୁନର୍ଗଠନ ଆଇନ ବା ରିଅର୍ଗାନାଇଜେସନ୍ ଆଇନ 2019 ବଳରେ ଆପଣଙ୍କର ପାର୍ଲାମେଣ୍ଟରେ ସରକାର ଅଧିନିୟମ ପାରିତ କଲେ, ଯେଉଁଥିରେ କି ଜମ୍ମୁ କାଶ୍ମୀରକୁ ଠାରୁ ଲଦ୍ଦାଖକୁ ଅଲଗା କରିଦିଆଗଲା ଏବଂ ଜମ୍ମୁ କାଶ୍ମୀର ରାଜ୍ୟ ବଦଳରେ ଏକ କେନ୍ଦ୍ରଶାସିତ ପ୍ରଦେଶ ରୂପରେ ପରିଗଣିତ ହେଲା। ଇଏ ସେଇ ମୁହୂର୍ତ୍ତର ଦୃଶ୍ୟ ଯେତେବେଳେ ଜମ୍ମୁ କାଶ୍ମୀରକୁ ଆପଣଙ୍କର ରାଜ୍ୟରୁ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯାଉଥିଲା। ପର ମୁହୂର୍ତ୍ତରେ ଯଦି ଆମେ ଦେଖୁଛେ ପିଲାମାନେ, ଯଦି ଆମେ ଦେଖିବା କି ଆର୍ଟିକଲ 370 ବଳରେ ଜମ୍ମୁ କାଶ୍ମୀର ଏକ କେନ୍ଦ୍ରଶାସିତ ଅଞ୍ଚଳ ହେଲା ଏବଂ ଲଦ୍ଦାଖକୁ ବି ଆପଣଙ୍କର କେନ୍ଦ୍ରଶାସିତ ଅଞ୍ଚଳ କରାଗଲା। ଜମ୍ମୁ କାଶ୍ମୀରର କେନ୍ଦ୍ରଶାସିତ ଅଞ୍ଚଳରେ ସେଠି ଆଇନ ରଖାଗଲା କି ଜମ୍ମୁ କାଶ୍ମୀରର ନିଜସ୍ୱ କ'ଣ ରହିବ ନା ଗୋଟେ ବିଧାନସଭା ରହିବ ଏବଂ ଲଦ୍ଦାଖର କୌଣସି ବିଧାନସଭା ରହିବନି ଏବଂ ଇଏ କମ୍ପ୍ଲିଟଲି ଭାରତ ସରକାରଙ୍କ ଅଧୀନରେ ରହିବ ଏବଂ ଏଥିରେ ଆପଣଙ୍କର ଜଣେ ଉପରାଜ୍ୟପାଳଙ୍କର ନେତୃତ୍ୱରେ ଲଦ୍ଦାଖରେ ଶାସନ ବ୍ୟବସ୍ଥା କରାଯିବ। ଇଏ ଅଗଷ୍ଟ 5, 2019ରେ ଯେଉଁ ଆପଣଙ୍କର ଜମ୍ମୁ କାଶ୍ମୀର ରିଅର୍ଗାନାଇଜେସନ୍ ଆକ୍ଟ ବଳରେ ଏ ପ୍ରତିଶ୍ରୁତି ଦିଆଯାଇଥିଲା ସରକାରଙ୍କ ତରଫରୁ ବା କରାଯାଇଥିଲା। ତ ଯେମିତି ଆପଣ ଏଠି ଦେଖିପାରିବେ ଯେ ଜମ୍ମୁ କାଶ୍ମୀର ସେଇ ସମୟରେ ଯଦି ଦେଖିବା, ଆପଣଙ୍କର ଏଠି ଆସେମ୍ବଲି ହେବ। ଟୋଟାଲ ଏରିଆ ଥିଲା ସେତେବେଳେ 1,01,387 ସ୍କୋୟାର କିଲୋମିଟର, ପପୁଲେସନ୍ ଥିଲା 1,25,41,302। ସେଥିରୁ ଅଲଗା ହେଇଥିଲା ଆପଣଙ୍କର ୟୁନିୟନ ଟେରିଟୋରୀ ଲଦ୍ଦାଖ ଏବଂ ଟୋଟାଲ ଏରିଆ ତାର ଥିଲା 59,196 ସ୍କୋୟାର କିଲୋମିଟରର ଏବଂ ପପୁଲେସନ୍ ଥିଲା 274, 2,74,000ର ଟୋଟାଲ ପପୁଲେସନ୍ ରହିଥିଲା। ଏ ଯେଉଁ ଜମ୍ମୁ କାଶ୍ମୀର ଠାରୁ 370 ହଟେଇ ଦିଆଗଲା, ସେଇ ସମୟରେ ଅନେକ ବିବାଦ ମୁଣ୍ଡ ଟେକି ଉଠିଲା। ପ୍ରଥମ ବିବାଦ ମୁଣ୍ଡ ଉଠିଲା ଯେ କିପରି ଭାବରେ ଗୋଟେ ପୂର୍ଣ୍ଣ ରାଜ୍ୟକୁ କେନ୍ଦ୍ରଶାସିତ ଅଞ୍ଚଳରେ ସରକାର ଏକପାଖିଆ ଭାବରେ ଆପଣଙ୍କର ଡିମୋନିସନ୍ସ, ଅର୍ଥାତ୍ ତାକୁ ତଳକୁ ତାର ଯେଉଁ ଦର୍ଜା ତାକୁ ହ୍ରାସ କଲେ। ଏବଂ ଯେତେବେଳେ ସରକାର ଏ ପଦକ୍ଷେପ ନେଉଥିଲେ, ସେ ସମୟରେ ଜମ୍ମୁ କାଶ୍ମୀରର ନିର୍ବାଚିତ ପ୍ରତିନିଧି, ଅର୍ଥାତ୍ ତାଙ୍କର ବିଧାନସଭାରେ ସେ ଆଇନ ହିଁ ଅଣାଯାଇନଥିଲା, କାରଣ ସେତେବେଳେ ଆପଣଙ୍କର ଜମ୍ମୁ କାଶ୍ମୀରରେ ପ୍ରେସିଡେଣ୍ଟ ରୁଲ୍ ଲାଗିଥିଲା, ଯାହା ସମ୍ବିଧାନର ଯେଉଁ ସଂଘୀୟ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତ ବହୁତ ସାରା ପିଟିସନ୍ ଗୁଡ଼ିକ ଫାଇଲ୍ ହେଇଥିଲା ଏବଂ ବହୁତ ସାରା ପଲିଟିକାଲ ଲିଡର୍ସ, ଲୟର୍ସ ମାନଙ୍କ ଦ୍ୱାରା ଯେ ଆର କନଷ୍ଟିଟ୍ୟୁସନାଲିଟି, ଅର୍ଥାତ୍ ସାମ୍ବିଧାନିକ ମତ ଅନୁସାରେ କେତେ ମାତ୍ରାରେ ଯୁକ୍ତିଯୁକ୍ତ ଅଟେ, ଏଭଳି କାର୍ଯ୍ୟ କରିବାରେ ସରକାର ଏକପାଖିଆ ଭାବରେ କିପରି ନିଷ୍ପତ୍ତି ନେଇଯିବେ। ସୁପ୍ରିମକୋର୍ଟ ବ୍ୟାପକ ରୂପରେ ଆ ଉପରେ ତର୍ଜମା କଲେ। ଅନେକ ଯଦି କହିବା ବହୁ ଯେଉଁ କହିବା କି ବହୁ ବିଚାରପତିଙ୍କର ବେଞ୍ଚ ଗଠନ କରାଗଲା। ଏଥିରେ ସେତେବେଳେ ଡି ୱାଇ ଚନ୍ଦ୍ରଚୂଡ଼ ଥାନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏବଂ ଫାଇନାଲି ଡିସେମ୍ବର 2023ରେ ଆର ଜଜମେଣ୍ଟ ଆସିଲା।
ଏବଂ ଯେଉଁ ଆପଣଙ୍କର 370ର ଯେଉଁ ଆପଣଙ୍କର ଆର୍ଟିକିଲ୍ ହଟାଯାଇଥିଲା, ସରକାର ତାକୁ କହିଲେ ବା ଅର୍ଥାତ୍ ସୁପ୍ରିମକୋର୍ଟ କହିଲା ଯେ ଏଇଟା କନଷ୍ଟିଟ୍ୟୁସନାଲ, ଏଇଟା ସରକାର ଠିକ୍ କରିଛନ୍ତି, କନଷ୍ଟିଟ୍ୟୁସନାଲ ଅନୁଯାୟୀ କରାଯାଇଛନ୍ତି। କିନ୍ତୁ କଥା ହେଉଛି କି ଯେ ଆପଣଙ୍କର ଯେଉଁ ରହିବ, ଯେଉଁ ରହିଛି ଆପଣଙ୍କର କେନ୍ଦ୍ରଶାସିତ ମାନ୍ୟତା ଯେଉଁଟା ରହିଛି, ସୁପ୍ରିମକୋର୍ଟ ହେଲା ଯେଉଁ କେନ୍ଦ୍ରଶାସିତ ମାନ୍ୟତା ଯେଉଁ ରହିଛି, କେନ୍ଦ୍ରଶାସିତ ମାନ୍ୟତା ରହିଛି, ତାକୁ ହଟାଇ ପୁନର୍ବାର କ'ଣ କରାଯାଉ ନା ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ଦର୍ଜା ମିଳିଥାଉ। ସୁପ୍ରିମକୋର୍ଟ ଇଏ ବି ଆପଣଙ୍କର କହିଥିଲେ ଯେ ଯେଉଁ ଉପାୟରେ ସରକାର କ'ଣ କଲେ ନା 370କି ହଟେଇଲେ, ତାହା ସମ୍ପୂର୍ଣ୍ଣ ସମ୍ବିଧାନ ଅନୁଯାୟୀ କରିଛନ୍ତି। କାରଣ 370 ଏକ ଟେମ୍ପୋରାରୀ ଆର୍ଟିକଲ ଥିଲା ବା ଟେମ୍ପୋରାରୀ ଲ ଥିଲା ଏବଂ ୟାକୁ ବନା ହିଁ ଯାଇଥିଲା ଟେମ୍ପୋରାରୀ ବେସିସ୍ରେ। ଆକୁ କେବେ ନା କେବେ ହଟେଇବାର ଥିଲା ଏବଂ ସରକାର ହଟେଇ ବି ଦେଲେ। ତେଣୁ ବର୍ତ୍ତମାନ ଦାୟିତ୍ୱ ହେଉଛି କି କିପରି ଭାବରେ ଇଏ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ କରାଯାଇଛି, ତାକୁ କ'ଣ କରାଯାଉ ନା ପୁନର୍ବାର ଆପଣଙ୍କର ରାଜ୍ୟର ମାନ୍ୟତା ମିଳୁ। ତେଣୁ ସେଥିପାଇଁ କି କ'ଣ ହେବ ନା ଆପଣଙ୍କ ସରକାର ଯେଉଁ ସୁପ୍ରିମକୋର୍ଟ କେତେକ ଡାଇରେକ୍ଟିଭ୍ସ ଦେଲେ ଯେ election must be conducted in Jammu Kashmir by September 2024 and statehood must be restored at the earliest opportunities. ଇଏ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। The statehood must be restored at the earliest opportunity, ଏଇଟା ଆପଣଙ୍କର ସୁପ୍ରିମକୋର୍ଟର ରାୟ ରହିଥିଲା। The Supreme Court called the resumption of a democratic governance in Jammu Kashmir through the elected representation. ତ ଜମ୍ମୁ କାଶ୍ମୀରରେ ଯେଉଁ ଆପଣଙ୍କର ରିପ୍ରେଜେଣ୍ଟେସନ୍, ତାହା ଡେମୋକ୍ରାଟିକ୍ ୱେରେ ହେବା ଦରକାର ଏବଂ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ ହିଁ ଜମ୍ମୁ କାଶ୍ମୀରକୁ ରିପ୍ରେଜେଣ୍ଟ କରିବାର ଅଛି। ତେଣୁ ଯେତେ ଜଲ୍ଦି ଜମ୍ମୁ କାଶ୍ମୀରକୁ ୟୁନିୟନ ଟେରିଟୋରିରୁ ପୁନର୍ବାର ରାଜ୍ୟକୁ କନଭର୍ଟ କରିବା ପାଇଁକି ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ଆଜ୍ ସୁନ୍ ଆଜ୍ ଯେତେ ଜଲ୍ଦି ଇଲେକ୍ସନ୍ କରିବା ପାଇଁକି ବି କହିଲେ ଏବଂ ସେପ୍ଟେମ୍ବର 2024 ସୁଦ୍ଧା ଇଲେକ୍ସନ୍ କରିବାର ନିର୍ଦ୍ଦେଶ ରହିଥିଲା। ଏବଂ ସେୟା ହେଲା। ସରକାର ଆପଣଙ୍କର ଜମ୍ମୁ କାଶ୍ମୀରରେ ଇଲେକ୍ସନ୍ କଲେ ଏବଂ ଉମର ଅବଦୁଲ୍ଲାଙ୍କ ନେତୃତ୍ୱରେ ଆପଣଙ୍କର କ'ଣ ହେଲା ନା ଜମ୍ମୁ କାଶ୍ମୀରରେ ସରକାର ଗଠନ ହେଲା ନ୍ୟାସନାଲ୍ କନଫରେନ୍ସର। ଆପଣମାନେ ବିଗତ ଦିନରେ ଏବେ ରିସେଣ୍ଟଲି ଦେଖିଥିବେ ଯେ ଉମର ଅବଦୁଲ୍ଲାଙ୍କର party National Conference Union Territory of Jammu Kashmir election ଜିତିଲା ଏବଂ ସର୍ବବୃହତ ପାର୍ଟି ହିସାବରେ ସେଠାରେ ସରକାର ଗଠନ କଲା। ସରକାର ଗଠନ କରିବା ସମୟରେ ଉମର ଅବଦୁଲ୍ଲାଙ୍କର ପାର୍ଟି ନ୍ୟାସନାଲ୍ କନଫରେନ୍ସ ତାଙ୍କର ମ୍ୟାନିଫେଷ୍ଟୋ ଅର୍ଥାତ୍ ନିର୍ବାଚନ ଇସ୍ତିହାରରେ ହିଁ ପ୍ରକାଶିତ କରିଥିଲେ ଯେ ଜମ୍ମୁ କାଶ୍ମୀର ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ପ୍ରଥମ କାମ କରିବେ ଯେ କିପରି ଭାବରେ ଜମ୍ମୁ କାଶ୍ମୀରରେ ଆପଣଙ୍କର ପୁନର୍ବାର ୟାକୁ ରାଜ୍ୟ ମାନ୍ୟତା ମିଳୁ। ତେଣୁ ସେଥିପାଇଁ କି ଉମର ଅବଦୁଲ୍ଲା ତାଙ୍କର କ୍ୟାବିନେଟ୍ ପାସ୍ କରିଥିଲା ଗୋଟେ ରେଜଲ୍ୟୁସନ୍ ଯେ ଆପଣଙ୍କର ଜମ୍ମୁ କାଶ୍ମୀରକୁ ଏକ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ଦର୍ଜା ଦିଆଯାଉ। କିନ୍ତୁ ଆର୍ଟିକଲ 370 ଉପରେ ସେ ସମ୍ପୂର୍ଣ୍ଣ ନୀରବ ରହିଥିଲେ, କାରଣ ମ୍ୟାନିଫେଷ୍ଟୋରେ ବି ସେ କହିଥିଲେ କି ଆମେ ଆର୍ଟିକଲ 370କୁ ପୁନର୍ବାର ଆମେ ଲାଗୁ କରିବୁ ଜମ୍ମୁ କାଶ୍ମୀରରେ। କିନ୍ତୁ ଏ ସମ୍ବନ୍ଧରେ ସେ ନା ନିଜ କ୍ୟାବିନେଟ୍ ନା ନିଜ ବିଧାନସଭାରେ ସେପରି କୌଣସି ଆପଣଙ୍କର ଆଇନ ଆଣିଲେ ନାହିଁ, ଯାହାକି ସୁପାରିଶ କରିବ କେନ୍ଦ୍ର ସରକାରଙ୍କୁ ଯେ ପୁନର୍ବାର ଆର୍ଟିକଲ 370 ଏବଂ ରାଜ୍ୟର ମାନ୍ୟତା। କେବଳ ରାଜ୍ୟ ପୁନର୍ବାର ରାଜ୍ୟ କରିବା ପାଇଁକି ହିଁ ଏଥିରେ ଆପଣଙ୍କର ଅନୁରୋଧ କରାଯାଇଥିଲା କେନ୍ଦ୍ର ସରକାରମାନଙ୍କୁ। ଯଦି ଏବେ ରିସେଣ୍ଟ ଟ୍ରେଣ୍ଡ ଦେଖିବେ ଯେ ଆପଣ ଜାଣିଥିବେ କି ଚେନାବରେ ଆମର ବିଶ୍ୱର ସବୁଠୁ ବଡ଼ ବ୍ରିଜ୍ ଆପଣଙ୍କର ପ୍ରତିଷ୍ଠା ହେଇଛି ଏବଂ ଏଇ ଚେନାବ ବ୍ରିଜ୍ରେ ଯେତେବେଳେ ଉଦ୍ଘାଟନ କରିବାକୁ ପ୍ରଧାନମନ୍ତ୍ରୀ ରିସେଣ୍ଟଲି ଆସିଥିଲେ, ସେତେବେଳେ ଜମ୍ମୁ କାଶ୍ମୀରର ରାଜ୍ୟର ଯେଉଁ ଦର୍ଜାକୁ ପୁନର୍ପ୍ରତିଷ୍ଠା କରିବା ପାଇଁକି ବି ପ୍ରଧାନମନ୍ତ୍ରୀ ବି ଚାହୁଁଥିଲେ ଏବଂ ସିଏ ବି ନିଜର ଭାଷଣରେ ସେ ସମ୍ବନ୍ଧରେ ଉଲ୍ଲେଖ ବି କରିଥିଲେ। ଅର୍ଥାତ୍ କେନ୍ଦ୍ର ବି ଚାହୁଁଛି ଯେ ଜମ୍ମୁ କାଶ୍ମୀରକୁ କମ୍ପ୍ଲିଟଲି ରାଜ୍ୟର ଦର୍ଜା ମିଳୁ, ନା କି କେନ୍ଦ୍ରଶାସିତ ଅଞ୍ଚଳର ଦର୍ଜା ମିଳୁ। ଏହାଦ୍ୱାରା କ'ଣ ହେବ ନା ଜମ୍ମୁ କାଶ୍ମୀରର ଯେଉଁ ଭଏସ୍ ଆମକୁ ଦିଲ୍ଲୀ ଦରବାରରେ ବହୁତ ଭଲ ଭାବରେ ଶୁଣାଯିବ। ସେମାନଙ୍କର ଲୋକଙ୍କର ଯେଉଁ ଇଚ୍ଛା ଏବଂ ଆକାଂକ୍ଷାକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଆପଣଙ୍କର ପରିପୂର୍ଣ୍ଣ କରିପାରିବେ। ଏ ମହତ୍ଵ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନିଜର ଭାଷଣରେ ଆ ବିଷୟରେ ଉଲ୍ଲେଖ କରିଥିଲେ। ଏବେ ଯଦି କହିବା କି ଆପଣଙ୍କର ମେହବୁବା ମୁଫ୍ତି, ଯିଏକି ଜମ୍ମୁ କାଶ୍ମୀରର ଜଣେ ବହୁତ ବଡ଼ ବିରୋଧୀ ଦଳର ନେତା, ଇଏ ନିଜ କ୍ୟାମ୍ପେନ୍ରେ ବି କହୁଥିଲେ କି ଆର୍ଟିକଲ 370କୁ ସେ ଯଦି ଇଲେକ୍ସନ୍ ଜିତିବେ, ସିଏ ଆପଣଙ୍କର ରିଭାଇଭ୍ କରିବେ। କିନ୍ତୁ ମେହବୁବା ମୁଫ୍ତି ବର୍ତ୍ତମାନ ଆର୍ଟିକଲ 370 ଉପରେ କୌଣସି ଜିନିଷ କହୁନାହାନ୍ତି। କିନ୍ତୁ ସେ ନିଜର ବାରମ୍ବାର ଭଏସ୍ ରାଇଜ୍ କରୁଛନ୍ତି ଯେ ଆପଣଙ୍କର ଜମ୍ମୁ କାଶ୍ମୀରର ଯେଉଁ ଆଇଡେଣ୍ଟିଟି ଲୋପ ହେଇଯାଉଛି ଆର୍ଟିକଲ 300 ଯେଉଁ ଆପଣଙ୍କର ଷ୍ଟେଟହୁଡ଼ ଦ୍ୱାରା, ଷ୍ଟେଟହୁଡ଼ ନ ହେବା ଦ୍ୱାରା, ଅର୍ଥାତ୍ ଷ୍ଟେଟ୍ ନ ହେବା ଦ୍ୱାରା କିପରି ଭାବରେ ପୁନର୍ବାର ପ୍ରତିଷ୍ଠା ହେବ, ତା ଉପରେ ସେ ବାର ବାର କହି ଆସୁଛନ୍ତି। ତା ସହିତ ଉମର ଅବଦୁଲ୍ଲାଙ୍କର ବାପା ଫାରୁକ ଅବଦୁଲ୍ଲା, ଇଏ ବି ଫର୍ମର ସିଏମ୍ ରହିଥିଲେ, ସେ ବି ବହୁତ ଆପଣଙ୍କର ଦୁଃଖିତ ଥିଲେ ଯେ ସେଣ୍ଟର ବା କେନ୍ଦ୍ର ବାର ବାର ଜମ୍ମୁ କାଶ୍ମୀରକୁ ଏକ ସମ୍ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦେବାରେ ବହୁତ ହି ଢିଲା କରୁଛି, ଅର୍ଥାତ୍ ଲେଟ୍ ବି କରୁଛି। ଏବଂ ଏ ସମ୍ବନ୍ଧରେ ସୁପ୍ରିମକୋର୍ଟକୁ ଯିବା ପାଇଁକି ବି ସେ ଚେତାବନୀ ଦେଇଥିଲେ, କାରଣ ଏହା କ୍ଲିଅରଲି ସୁପ୍ରିମକୋର୍ଟର ଯେଉଁ ରାୟ ବିରୁଦ୍ଧରେ ଅଟେ। ଇଏ କମ୍ପ୍ଲିଟଲି ସୁପ୍ରିମକୋର୍ଟର ରାୟ ବିରୁଦ୍ଧରେ ଅଟେ। ତେଣୁ ଫାରୁକ ଅବଦୁଲ୍ଲା, ମେହବୁବା ମୁଫ୍ତି, ଉମର ଅବଦୁଲ୍ଲା ଭଳି ଲୋକମାନଙ୍କର ଯେଉଁ ମୂଳ ଷ୍ଟାଣ୍ଡ ଥିଲା କି 370 ଏବଂ ଆପଣଙ୍କର ଷ୍ଟେଟହୁଡ଼କୁ ପ୍ରତିଷ୍ଠା କରିବାରେ, ସେ ଏବେ ସେମାନେ 370କୁ ନ କହି ଉପରେ ବେଶୀ ଫୋକସ୍ ନ କରି କିପରି ଭାବରେ ରାଜ୍ୟ ଗଠନ କରାଯିବ, ଅର୍ଥାତ୍ କେନ୍ଦ୍ରଶାସିତ ଅଞ୍ଚଳରୁ ପୁନର୍ବାର ରାଜ୍ୟର ଯେଉଁ ମାନ୍ୟତା ମିଳିବ, ତା ଉପରେ ବର୍ତ୍ତମାନ ସେମାନେ ଅଧିକରୁ ଅଧିକ ଫୋକସ୍ କରୁଛନ୍ତି। ଏହି କ୍ରମରେ ବର୍ତ୍ତମାନ କ'ଣ ହୋଇଛି ନା ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି। ସରକାର ନିଷ୍ପତ୍ତି ନେଇଛନ୍ତି କି ହଁ, ଆମେ ଜମ୍ମୁ କାଶ୍ମୀରକୁ ପୁନର୍ ରାଜ୍ୟର ମାନ୍ୟତା ଦେବୁ, କିନ୍ତୁ କେତୋଟି ସର୍ତ୍ତାବଳୀ ଦିଆ ରଖାଯାଇଛି। ସର୍ତ୍ତାବଳୀ ହେଉଛି କ'ଣ ନା if Omar Abdullah ରିଜାଇନ୍ସ, ଯଦି ଉମର ଅବଦୁଲ୍ଲା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରୂପରେ ନିର୍ବାଚିତ ହୋଇଛନ୍ତି ଏବଂ ସେ ଯଦି ଇସ୍ତଫା ଦିଅନ୍ତି, ତାହେଲେ ଆମେ କ'ଣ କରିବୁ ନା ପୁନର୍ ଆପଣଙ୍କର କମ୍ପ୍ଲିଟ୍ ରାଜ୍ୟର ମାନ୍ୟତା ଦେବୁ, ଆମେ ଇଲେକ୍ସନ୍ ଗ୍ରାଣ୍ଟ କରିବୁ, ଅର୍ଥାତ୍ ଇଲେକ୍ସନ୍ କରିକିରି ପୁନର୍ବାର ଆମେ କ'ଣ କରିବୁ ନା ନୂଆ ନବନିଯୁକ୍ତ ମୁଖ୍ୟମନ୍ତ୍ରୀଙ୍କୁ ଆଣିବୁ ଏବଂ ସିଏ ସେଠାରେ ଶାସନ କରିବେ। କିନ୍ତୁ ଉମର ଅବଦୁଲ୍ଲାଙ୍କୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା ଇସ୍ତଫା ଦେବାକୁ ପଡ଼ିବ, ଯଦି ସେ ଜମ୍ମୁ କାଶ୍ମୀରକୁ ରାଜ୍ୟ ଭଳି ଚାହୁଁଛନ୍ତି। ସେକେଣ୍ଡ କଥା ହେଇଛି, ସେଥିରେ କ'ଣ ଦେଇଛି, ଯଦି ସେ ରିଜାଇନ୍ ନ କରନ୍ତି, ହେଲା, ଯଦି ସେ ରିଜାଇନ୍ ନ କରନ୍ତି, ଏ ପଏଣ୍ଟ ଭଲ ଭାବରେ ମନେ ରଖିବାର ଅଛି, ଯଦି ସେ ରିଜାଇନ୍ ନ କରନ୍ତି, ତାଙ୍କର କାର୍ଯ୍ୟକାଳ 2029ରେ ଶେଷ ହେଉଛି। ଉମର ଅବଦୁଲ୍ଲାଙ୍କର କାର୍ଯ୍ୟକାଳ 2029ରେ ଶେଷ ହେଉଛି। ତ ତାଙ୍କର କାର୍ଯ୍ୟକାଳ ଶେଷ ହେବା ପରେ ସେତେବେଳେ କ'ଣ ହେବ ନା ସେ ରାଜ୍ୟର ମାନ୍ୟତା ମିଳିବ, ଅର୍ଥାତ୍ ଜମ୍ମୁ କାଶ୍ମୀରକୁ ରାଜ୍ୟତା ମାନ୍ୟତା 2029ରେ ମିଳିଯିବ। ଏ ଦୁଇଟି ସର୍ତ୍ତ ବର୍ତ୍ତମାନ କେନ୍ଦ୍ର ସରକାର ରଖିଛନ୍ତି। ଏବେ ଇଏ ନିଷ୍ପତ୍ତିର ବିରୋଧରେ କ'ଣ ପାଇଁକି ହେଉଛି, ଆ ପଛରେ କ୍ରିଟିସିଜିମ୍ କହୁଛନ୍ତି ହେଉଛି କ'ଣ? କ୍ରିଟିସିଜିମ୍ ଏଇଆ ଯେ କୌଣସି ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀକୁ ସରକାର ଆପଣଙ୍କର ପ୍ରି କଣ୍ଡିସନ୍ ଦେଇକିରି ଅନଡେମୋକ୍ରାଟିକ୍ ୱେରେ ତାଙ୍କ ଦାବିକୁ ଗ୍ରହଣ କରିବା, ଅର୍ଥାତ୍ କୌଣସି ଗୋଟେ ଇଲେକ୍ଟେଡ୍ ସିଏମ୍ର କଥାକୁ ସରକାର ରଖୁଛନ୍ତି, କିନ୍ତୁ ତାକୁ ରଖିବା ପୂର୍ବରୁ କଣ୍ଡିସନ୍ ରଖୁଛନ୍ତି, ତାହା ଅସାମ୍ବିଧାନିକ ଅଟେ। ଯଦି ଜମ୍ମୁ କାଶ୍ମୀର ପାଇଁକି ହେଇପାରୁଛି, ତାହା ଅନ୍ୟ ରାଜ୍ୟ ପାଇଁକି ବି ହେଇପାରିବ। କାରଣ ଆମେ ଭୁଲିବା କଥା ନୁହଁ ଯେ ଭାରତ ଏକ ସଂଘୀୟ ରାଷ୍ଟ୍ର ଅଟେ, ଅର୍ଥାତ୍ ୟୁନିୟନ୍ ଅଫ୍ ଷ୍ଟେଟ୍ସ। ପ୍ରତ୍ୟେକ ରାଜ୍ୟର ଓନ୍ ଆଇଡେଣ୍ଟିଫିକେସନ୍ ରହିଛି ଏବଂ ଓନ୍ ଆମ୍ବିସନ୍ସ ଆଉ ଓନ୍ ଆମେ କହିପାରିବା କି ରିକ୍ୱାରମେଣ୍ଟସ୍ ଆଣ୍ଡ ନିଡ୍ସ ରହିଛି। ତେଣୁ ପ୍ରତ୍ୟେକ ରାଜ୍ୟର ନିଜର କିଛି ସ୍ୱତନ୍ତ୍ରତା ରହିଛି, କିନ୍ତୁ ସେ ସ୍ୱତନ୍ତ୍ରତା ଉପରେ ଇଏ ଗୋଟେ କଠୋରଘାତ ହେଉଛି, ଯାହା ସମାଲୋଚନା ପରିବ୍ୟାପ୍ତିରେ ଅଟେ। ତା ସହିତ executive overreach and manipulation of a democratic process, ଅର୍ଥାତ୍ ଅଧିକ ମାତ୍ରାରେ କାର୍ଯ୍ୟପାଳିକା ବା ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଏବଂ ଯେଉଁ ଡେମୋକ୍ରାଟିକ୍ ପ୍ରୋସେସ୍ରେ ଅଧିକ ହସ୍ତକ୍ଷେପ, ଇଏ ବି ଗୋଟେ ପ୍ରକାର ଡେମୋକ୍ରାଟିକ୍ ପ୍ରୋସେସ୍ ପାଇଁକି ଠିକ୍ ନୁହେଁ। ଅଧିକ ଯଦି କାର୍ଯ୍ୟପାଳିକା ଆପଣଙ୍କର ହାବି ହେବ ଯେଉଁ ସବୁ ଡିସିଜନ୍ ମେକିଂ ପ୍ରୋସେସ୍ରେ, ଇଏ ବହୁତ ହି ଆମକୁ କ'ଣ କରେ ନା ଖରାପ ସନ୍ଦେଶ ପହଞ୍ଚାଏ କୌଣସି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ। ଡେମୋକ୍ରାଟିକ୍ ନେସନରେ ସଦାବେଳେ ଯେଉଁ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ନିଷ୍ପତ୍ତି ସବା ଅଗ୍ରେ ରହିଥାଏ।
ଯଦି ସବୁ ନିଷ୍ପତ୍ତି ଯଦି ଆପଣଙ୍କର ବ୍ୟୁରୋକ୍ରାଟ୍ସ ବା IAS OAS ନେବେ, ତାହା ଡେମୋକ୍ରାଟିକ୍ ପ୍ରୋସେସ୍ ପାଇଁକି କେବେ ବି ଠିକ୍ ନୁହେଁ। ତେଣୁ ଇଏ ଯେଉଁ ନିଷ୍ପତ୍ତି ବା କଣ୍ଡିସନ୍ସ ରଖାଯାଇଛି, ଏଇଟା ଆପଣଙ୍କର ସରକାରଙ୍କ ନିଷ୍ପତ୍ତି ନୁହେଁ, ଇଏ ବ୍ୟୁରୋକ୍ରେସିର ଆପଣଙ୍କର ନିଷ୍ପତ୍ତି ଅଟେ। ତେଣୁ ଆକୁ ବି କ'ଣ ହେଇଛି ନା ସମାଲୋଚନା ଶିକାର ହେବାକୁ ପଡ଼ୁଛି। ତା ସହିତ ଆର୍ଟିକଲ 3 ଆଲାଉ କରେ ଯେ Parliament to reorganize the state but does not permit the condition tied to resignation of elected leaders. Article 3 ଆପଣଙ୍କର ସରକାରଙ୍କୁ ନିର୍ଦ୍ଦେଶ ଦିଏ, ସମ୍ବିଧାନ ଆର୍ଟିକଲ 3 ନିର୍ଦ୍ଦେଶ ଦିଏ ଯେ ଆପଣ କୌଣସି ରାଜ୍ୟର ପୁନର୍ଗଠନ କରିପାରିବେ, କିନ୍ତୁ ସେ ସମ୍ବିଧାନ ସେ ଯେଉଁ ଆର୍ଟିକଲ 3ରେ କୌଣସି କଣ୍ଡିସନ କଥା କେବେ କୁହାଯାଇ ନାହିଁ। କିନ୍ତୁ ଏଠି ଜମ୍ମୁକାଶ୍ମୀରର ମୁଖ୍ୟମନ୍ତ୍ରୀଙ୍କ ଉପରେ କଣ୍ଡିସନ ଥୋପି ଦିଆଯାଉଛି ଯେ ଆପଣ ଆଗ ରିଜିଗ୍ନେସନ୍ ଦେଲା ପରେ ହିଁ ଆମେ କ'ଣ କରିବୁ ନା ଆକୁ ପୁନର୍ରାଜ୍ୟର ଦର୍ଜା ଦେବୁ, କିମ୍ବା ଆପଣଙ୍କର ଟର୍ମ ସରିଲେ ହିଁ ଆମେ ପୁନର୍ଦର୍ଜା ରାଜ୍ୟର ଦର୍ଜା ଦେବୁ, ଯାହା ଟୋଟାଲି ଅସାମ୍ବିଧାନିକ ଅଟେ। ତା ସହିତ ଇଏ ଆପଣଙ୍କର ଲୋକଙ୍କର ଯେଉଁ ମ୍ୟାଣ୍ଡେଟ୍, ଯେଉଁ ମତାଧିକାର ଲୋକମାନେ ଦେଇଛନ୍ତି, ତାର ଇଏ ଭାଇଲେସନ୍ ଅଟେ। ଅର୍ଥାତ୍ ଇଏ ବିଲକୁଲ ହିଁ ଭୁଲ ଜିନିଷଟି ଅଟେ ଯେ ଲୋକମାନଙ୍କ ଦ୍ୱାରା ଯେଉଁ ମତ ଦେଇଛନ୍ତି, ତାଙ୍କର ଡେମୋକ୍ରାଟିକ୍ ରାଇଟ୍ସର ଇଏ ଭାଇଲେସନ୍ କରିଥାଏ। ତା ସହିତ federalism and democratic and independent state ଇଏ ସବୁର ବି କ'ଣ ଅଟେ ନା ଅଣ୍ଡରମାଇନ୍ କରେ। ଇଏ this is ଅଣ୍ଡରମାଇନ୍ ଦ ଆପଣଙ୍କର federalism, democracy and independence of the states. ଗୋଟେ ହେଲ୍ଦି ଡେମୋକ୍ରେସିରେ ଅଲୱେଜ୍ ମନେ ରଖ ଯେ ଏକ୍ଜିକ୍ୟୁଟିଭ୍ କଣ୍ଡିସନାଲିଟିଜ୍ କେବେ ଲାଗୁ ହେବା କଥା ନୁହେଁ। ଅର୍ଥାତ୍ ଏକ୍ଜିକ୍ୟୁଟିଭ୍ କଣ୍ଡିସନାଲିଟିଜ୍ ଦ୍ୱାରା କୌଣସି ରାଜ୍ୟ କେବେ ପରିଚାଳିତ ହେବନି। ତମେ ଏଇଟା କଲେ ହିଁ ଆମେ ଏଇଟା କରିବୁ, ଇଏ କୌଣସି ରାଜ୍ୟ ଉପରେ ଥୋପିବା କେବେ ବି ସାମ୍ବିଧାନିକ ନୁହେଁ ଏବଂ ଇଏ ଆମର ସମ୍ବିଧାନର ଆତ୍ମା ବିରୋଧୀ ଅଟେ। ଯଦି ଆମେ ଦେଖିବା ଇଏ ଯେଉଁ ପ୍ରୋସେସ୍ ଦେଖିବା ଯେ ଆର୍ଟିକଲ 370ର ହଟିବା ଏବଂ ତାକୁ ପୁନର୍ବାର ଆମେ ଇରିଭର୍ସିବଲ୍ କରିବା ବର୍ତ୍ତମାନ ପକ୍ଷରେ ବିଲକୁଲ ବି ସମ୍ଭବ ନୁହେଁ। କିନ୍ତୁ ଯଦି ଇଲେକ୍ସନ୍ କରିବାର ଅଛି, ହେଇଛି ବି ଜମ୍ମୁକାଶ୍ମୀରରେ ଆପଣଙ୍କର ଫ୍ରି ଆଉ ଫେୟାର ଇଲେକ୍ସନ୍ ହେଲା ଏବଂ ଫ୍ରି ଆଉ ଫେୟାର ଇଲେକ୍ସନରେ ଜଣକୁ ଇଲେକ୍ଟେଡ୍ ମେମ୍ବରକୁ CM ବି କରାଗଲା। ତେଣୁ ସବୁ ଜିନିଷ ଠିକ୍ ରହିଛି। ବାସ୍ ଗୋଟେ ଜିନିଷ ରହୁଛି ଯେ ଭାରତ ପାଇଁକି ଯେ କିପରି ଭାବରେ ଡେମୋକ୍ରେସିର ସୁରକ୍ଷା ସହିତ ଫେଡେରାଲିଜିମ୍ର ଭ୍ୟାଲ୍ୟୁକୁ ରିଷ୍ଟୋର କରିବା ଭାରତ ସରକାରଙ୍କର ଦାୟିତ୍ୱ ରହିଛି। କାରଣ ବର୍ତ୍ତମାନ ନା ଅପୋଜିସନ୍ ନା ରୁଲିଂ ପାର୍ଟି କେହି ବି ଚାହୁଁନାହାନ୍ତି କି 370 ଆର୍ଟିକଲ ଫେରି ଆସୁ। ଯଦି କେନ୍ଦ୍ର ସରକାରଙ୍କୁ ନିଷ୍ପତ୍ତି ନେବାର ଅଛି, କେବଳ ନେବାର ଅଛି କି ୟାକୁ ପୁନର୍ରାଜ୍ୟ ଦର୍ଜା ମାନ୍ୟତା ଦେବାର। ସରକାର ଏଥିରେ କ'ଣ ପାଇଁକି ପଛଘୁଞ୍ଚା ଦେଉଛନ୍ତି ତାହା ସରକାର ହିଁ କହିପାରିବେ। କିନ୍ତୁ ଯଦି ସରକାର ପୁନର୍ ରାଜ୍ୟର ମାନ୍ୟତା ଦେବା ପାଇଁକି ଏଭଳି କଣ୍ଡିସନ୍ସ ରଖୁଛନ୍ତି, ତାହା ଅଗଣତାନ୍ତ୍ରିକ, ସଂଘୀୟବାଦର ବିରୋଧ ଅଟେ ବା it is against the federalism and most importantly it's the killing of a democracy. ଇଏ ଆମର ଯେଉଁ ଗଣତନ୍ତ୍ରର ବି ହତ୍ୟା ହେବ। ବାକି ବିଚାର ଆପଣ କ'ଣ ଭାବୁଛନ୍ତି ଯେ ଯଦି ଆପଣ ରାଜ୍ୟ କରିବାକୁ ଚାହୁଁଛନ୍ତି ଜମ୍ମୁକାଶ୍ମୀରରେ, ଏଭଳି କଣ୍ଡିସନ୍ସ ରଖିବା କେତେ ଦୂର ଯୁକ୍ତିଯୁକ୍ତ ଅଟେ, ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯିବା ପୂର୍ବରୁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ରହିଲା ଆପଣଙ୍କ ପାଇଁକି ଯେ when was the Article 370 of the Indian Constitution effectively abrogated the leading the bifurcation of Jammu and Kashmir into two union territory? Is it in 26th January 1950, October 31, 2019, ନା 5th August 2019, ନା December 11, 2019? ତ ରାଇଟ୍ ଆନ୍ସର୍ କ'ଣ ହେବ ଆମକୁ ଡେଫିନେଟଲି କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା ପିଲାମାନେ। ଆଶା କରେ କି ଆପଣମାନେ ସମସ୍ତେ ଭଲରେ ରହିଥିବେ। ପୁଣି ଆମେ ଭେଟ ହେବା ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଇନଫର୍ମେସନ୍ ସହିତ। ତ stay tuned us and most importantly, if you new to us, kindly subscribe our channel. Thank you so much. Have a good day.